ନା ପରଦା ପଡ଼ିଛି ନା କବାଟ ଅଛି, ମଝିରେ କାନ୍ଥ ବି ନାହିଁ। ଗୋଟିଏ କୋଠରୀରେ ହିଁ ଦୁଇଟି ଟଏଲେଟ୍ ସିଟ୍ ଲାଗିଛି। ଗାଁ ମୁଖିଆ ଏବଂ ସେକ୍ରେଟାରୀ ମିଶି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏଭଳି ଏକ ପାଇଖାନା ତିଆରି କରିଛନ୍ତି। ଏହି ପାଇଖାନାକୁ କିପରି ବ୍ୟବହାର କରିବେ ସେ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାରେ ଏଭଳି ଏକ ପାଇଖାନା ଘରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବସ୍ତି ଜିଲ୍ଲାରୁ 20 କିଲୋମିଟର ଦୂର କୁଦହରା ବ୍ଲକର ଗୌରାଧୁନ୍ଦା ଗାଁ। ଏ ଗାଁରେ ତିଆରି ହୋଇଥିବା ଏକ ପାଇଖାନା ଦେଖି ପଞ୍ଚାୟତ ରାଜ ଅଧିକାରୀଙ୍କ ଅକଲ ଗୁଡୁମ ହୋଇଯାଇଛି। ଗାଁର ମୁଖିଆ ଏବଂ ସେକ୍ରେଟାରୀ ମିଶି 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ପାଇଖାନାକୁ କିପରି ତିଆରି କରିଛନ୍ତି ଆପଣ ଭାବିପାରୁଥିବେ। ଯିଏ ବି ଏହି ଦୃଶ୍ୟକୁ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି ଯେ ଗୋଟିଏ ଘର ଭିତରେ ଦୁଇଟି ଟଏଲେଟ୍ ସିଟ୍ ପାଖକୁ ପାଖ କାହିଁକି ଲଗାଇଲେ, କିଏ ଏହାର ବୁଦ୍ଧି ଦେଇଥିଲା? ଅନ୍ୟପଟେ ଏହି ଘଟଣା ଜଣାପଡ଼ିବା ପରେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପାଇଖାନା ତିଆରି କରାଯାଇଥିବା ଦୁଇ ଜଣଙ୍କ ନିକଟକୁ ଏକ ନୋଟିସ୍ ଜାରି କରାଯାଇଛି। ଏହା ସହିତ ତୁରନ୍ତ ପାଇଖାନାକୁ ବ୍ୟବହାର ଯୋଗ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ବି ଦିଆଯାଇଛି।